କଳାବୁଦାରେ କାଳ ସାଜିଛନ୍ତି କାଳିମୁଣ୍ଡି ପୋକ। ଯୁଆଡ଼େ ଦେଖିବ ଖାଲି ପୋକ ଆଉ ପୋକ। ପନିପରିବା ହେଉ ଅବା ବିରି, କୋଳଥ ଭଳି ଡାଲି ଜାତୀୟ ଫସଲ ଏବେ ସମ୍ପୂର୍ଣ୍ଣ ଚରିଗଲେଣି କାଳିମୁଣ୍ଡି ପୋକ। ଜମିରୁ କୋଳଥ, ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ କାଳିମୁଣ୍ଡି। ଭାତ ହାଣ୍ଡି, ଖାଇବା ଥାଳି, ଶୋଇବା ବିଛଣା ପାଖରୁ ରାସ୍ତାଘାଟ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ସାଲୁବାଲୁ କାଳିମୁଣ୍ଡି। ଏଭଳି ଦୃଶ୍ୟ ଏବେ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତରେ। ଚାଷୀମାନେ ଧାର ଉଧାର କରି ରବି ଫସଲ ଓ ଡାଲି ଜାତୀୟ କୋଳଥ, ବିରି ଚାଷ କରିଥିଲେ। ପ୍ରଥମେ ପତ୍ରପୋଡ଼ା ଓ ଜଉରା ରୋଗକୁ ଚାଷୀ କୀଟନାଶକ ସ୍ପ୍ରେ କରି ଠିକ୍ କଲା ବେଳକୁ ଏବେ ସମ୍ପୂର୍ଣ୍ଣ ଚରିଗଲେଣି କାଳିମୁଣ୍ଡି। କଳାବୁଦା ପଞ୍ଚାୟତର କଳାବୁଦା ଗାଁରେ ଚାଷ କରାଯାଇଥିବା ଶହ ଶହ ଏକର କୋଳଥ, ବିରି ଫସଲକୁ ଖାଇଯାଇଛନ୍ତି କାଳିମୁଣ୍ଡି ପୋକ। ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ସାହି ବସ୍ତି ମୁହାଁ ପଙ୍ଗପାଳ ଭଳି ମାଡ଼ି ଆସିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଚାଷ ଜମିର ନିକଟରେ ପାଖାପାଖି ଥିବା ଜନବସତିରେ ପ୍ରବେଶ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଏହି କାଳିମୁଣ୍ଡି ପୋକ। କେତେବେଳେ କାହା ଖାଇବା ଥାଳିରୁ ବାହାରୁଛି ତ ପୁଣି ଶୋଇବା ବିଛଣାରୁ। ଘର ଦ୍ୱାର, ଦାଣ୍ଡ ପିଣ୍ଡା, କାନ୍ଥ ଦୁଆରେ ଯୁଆଡ଼େ ଦେଖିବ ଖାଲି ପୋକ ଆଉ ପୋକ। ଫଳରେ ଏହି କାଳିମୁଣ୍ଡି ପୋକଙ୍କ ଦାଉରୁ ଭୟଭୀତ ହୋଇ ଏବେ ସ୍ଥାନୀୟ ଲୋକେ ଘର ଛାଡ଼ି ସ୍କୁଲ, କ୍ଲବ, ଛକ ବଜାରରେ ବୁଲୁଛନ୍ତି। ଗାଁ ଲୋକମାନେ ପ୍ରାୟ 7 ଦିନ ହେବ ଏହି କାଳିମୁଣ୍ଡି ପୋକମାନଙ୍କର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତି ଏପରି ହୋଇଛି, ରୋଷେଇବାସ ବନ୍ଦ କରି ହୋଟେଲରୁ ଖାଦ୍ୟ କିଣି ଖାଉଛନ୍ତି ଲୋକେ। ରାତିଦିନ ଘର କବାଟ ବନ୍ଦ କରି ପୋକ ମାରିବାରେ ବ୍ୟସ୍ତ ରହୁଛନ୍ତି ବୋଲି କହିଛନ୍ତି ଲୋକେ। ଯେତେ ପ୍ରକାର କୀଟନାଶକ ପକାଇଲେ ମଧ୍ୟ ମରୁନାହାନ୍ତି ଏହି ସାବାଳୁଆ ପ୍ରଜାତିର ପୋକ।
ବର୍ତ୍ତମାନ ଗତ 6-7 ଦିନ ହେବ କାଳମୁଣ୍ଡି ପୋକଙ୍କ ଭୟାବହତା ପ୍ରଚୁର ରୂପରେ ବଢ଼ିଯାଇଛି। ହେକ୍ଟର ହେକ୍ଟର ଜମି ସେମାନେ ପ୍ରାୟ ଖାଇ ନଷ୍ଟ କରିଦେଇଛନ୍ତି। ବିରି ଫସଲ ଖାଇସାରିଲା ପରେ ସେମାନେ ବର୍ତ୍ତମାନ ପ୍ରତ୍ୟେକ ପ୍ରାୟ 50ରୁ 100 ପରିବାରର ଘର ଭିତରେ ପଶି ବିଭିନ୍ନ ପ୍ରକାର ପ୍ରାଦୁର୍ଭାବ ଦେଖାଉଛନ୍ତି। ରୋଷେଇ ବନ୍ଦ, ପିଲାମାନଙ୍କ ସାର୍ଟ ପ୍ୟାଣ୍ଟ ଭିତରେ ବି ପଶି ଯାଉଛନ୍ତି। କେହି ସ୍କୁଲ କଲେଜ କିଛି ଯାଇପାରୁନାହାନ୍ତି।
ଏ କାଳମୁଣ୍ଡି ପୋକ ବିଲରୁ ଲକ୍ଷ ଲକ୍ଷ ଭରଣର ଲକ୍ଷ ଲକ୍ଷ ପୋକ ମାଡ଼ି ଆସୁଛନ୍ତି। ବିରି ବିଲରୁ ମାଡ଼ି ଆସିକି ଜନବସତି ଗାଁ ଅଞ୍ଚଳକୁ ସବୁ ମାଡ଼ିଗଲେଣି। ଆମେ ଭାତ କଂସାରେ ବି ପଡ଼ିଯାଉଛନ୍ତି। ରୋଷେଇବାସ କରିପାରୁନୁ, କବାଟ ଦେଇକି ବାହାରେ ରହୁଛୁ। ଆଉ 2000ର ଔଷଧ ଆଣିକି ରଖିସାରିଲୁଣି ସବୁ।
ଏଇ ତ ପୋକ ଆଉ ରକ୍ଷା କରୁନାହାନ୍ତି, ଆଉ ମରିବୁ ନା ବଞ୍ଚିବୁ ଆଉ ଠିକ ନାହିଁ। ଆଉ ଜିଲ୍ଲାପାଳ ତ ଶୁଣୁନାହାନ୍ତି। ଆଉ ଏଥର ଆଉ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଏନେଇ ଗ୍ରାମବାସୀ ଓ ସରପଞ୍ଚଙ୍କ ପ୍ରତିନିଧି ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଏହାର ସମାଧାନ ପାଇଁ। ଅନ୍ୟପକ୍ଷରେ ଲାଭବାନ ଆଶାରେ କରିଥିବା ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବ୍ଲକ ପ୍ରଶାସନ ଓ କୃଷି ବିଭାଗ ଦେଇଥିବା କୀଟନାଶକ ପାଉଡର ପକାଇଲେ ମଧ୍ୟ ମାନୁନାହାନ୍ତି କାଳିମୁଣ୍ଡି। ଏନେଇ କୃଷି ବିଶେଷଜ୍ଞ କହିଛନ୍ତି, ଜଳବାୟୁ ବାରମ୍ବାର ପରିବର୍ତ୍ତନ ହେବା କାରଣରୁ ଏଭଳି ପରିସ୍ଥିତି ଉପୁଜୁଛି। ଏହାର ସମାଧାନ କେବଳ କୀଟନାଶକ ଦ୍ୱାରା ହିଁ ହୋଇପାରିବ।
ତ ପୋକ ଆମର କିଛି ରଖୁନାହାନ୍ତି। ଛୋଟ ଛୋଟ ପିଲା ତାଙ୍କ ସେଜରେ ବି ଚାଲୁଛନ୍ତି, ସେ କେମିତି ଶୋଇବେ? ଆଉ ରୋଷେଇ ବାସ ବି ହେଇପାରୁନି, ଏମିତି ହଇରାଣ ହଉଛୁ ଆଉ। ହଁ, ମାନେ ଦାଣ୍ଡ ଫାଣ୍ଡ ଚୁଲି ଫୁଲି ସବୁଆଡେ ମାନେ ଚାଲୁଛନ୍ତି।
ଆଜିକି 7 ଦିନ ହେଲା ଆମର ବଞ୍ଚିବା ହାରାମ ହେଇଯାଇଛି। ଆପଣ ଯଦି ସିଧାସଳଖ ଚିତ୍ର ମଧ୍ୟ ଦେଖେଇ ପାରିବେ, ଦେଖନ୍ତୁ ଘର ଦ୍ୱାର, ରୋଷେଇ ଘର, ରୋଷେଇ ଏକଦମ ଠପ୍। 7 ଦିନ ହେଲା ପାଣିରେ ପୋକ, ପାଣି ଟାଙ୍କିରେ ପୋକ, ରୋଷେଇ ଚୁଲିରେ ପୋକ ଏବଂ ଖାଦ୍ୟ ଜିନିଷରେ ପୋକ।
ସକାଳୁ ଖରୁଥିଲେ ପୋକ, କେତେ ଦିନ ହେଲାଣି ପୋକ ଇଏ?
ଭାଇ, କୁହନ୍ତନି, ଇଏ କାଳିମୁଣ୍ଡି ପୋକ କହୁଚିନି।
କି ପୋକ?
ଇଏ 7-8 ଦିନ ହେଲାଣି। ଆମେ ପହଁରି ପହଁରି ଘର ଚତୁଃପାର୍ଶ୍ୱ ପହଁରି ପହଁରି ଘର ଭିତର ବିଛଣା ବାହାର, ମାନେ ଟ୍ୟୁବୱେଲ ପାଣି ବି ପିଇ ହଉନି, ସବୁଆଡେ ପଶିଗଲାଣି ଏମିତି ଇଏ ପୋକ।
କାଳିମୁଣ୍ଡି ପୋକମାନଙ୍କର ପ୍ରାଦୁର୍ଭାବ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଡ୍ରୋନ୍ ସାହାଯ୍ୟରେ ତୁରନ୍ତ କୀଟନାଶକ ପ୍ରୟୋଗ କରି ପୋକ ଦାଉରୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।